ଆଜି ହେଉଛି ଜୁଲାଇ 20 ତାରିଖ। ଆଉ ଆପଣମାନେ ଏଠାରେ ଦେଖିପାରୁଥିବେ, ଗଛରେ ବହୁତ ସାରା ଫଳ ଲାଗିଛି। ଏଇଟା ହେଉଛି ସେପେଟା ଗଛ। ଆପଣମାନେ ସେପେଟା ତ ମାର୍କେଟରୁ ନିଶ୍ଚିତ ଭାବରେ ଖାଉଥିବେ। ପୂର୍ବରୁ ଓଡ଼ିଶା ମାଟିରେ ସେପେଟା ଦେଖିବାକୁ ମିଳୁନଥିଲା, ହେଲେ ଏବେ ସେପେଟାର ମାର୍କେଟ ଓଡ଼ିଶାରେ ବହୁତ ବଢ଼ିଯାଇଛି। ଆଉ ଲୋକମାନେ ନିଜ ଘରେ ସେପେଟା ଗଛ ଲଗେଇ ବହୁତ ସାରା ଫଳ ସେଥିରୁ ପାଇପାରୁଛନ୍ତି। ମାତ୍ର ବର୍ଷେ ଆଉ ଦେଢ଼ ବର୍ଷ ମଧ୍ୟରେ ଆପଣମାନେ ଗ୍ରାଫ୍ଟିଂ ଗଛ ଲଗେଇ ଏଥିରୁ ଢେର ସାରା ସେପେଟା ପାଇପାରିବେ। ଗୋଟିଏ ଗଛ ଲଗେଇଲେ ଆପଣମାନଙ୍କୁ ବର୍ଷକୁ ଚାରିଥର ଗୋଟିଏ ଗଛରୁ ଉତ୍ପାଦନ ମିଳିଥାଏ। ଚାରିଥର ସେପେଟା ଗଛ ବର୍ଷକ ମଧ୍ୟରେ ଫଳ ଦେଇଥାଏ। ଆଉ ଗୋଟେ ଥରକରେ ଗଛରେ ଯଦି ବହୁତ ସାରା ସେପେଟା ହୋଇଥାଏ। ଗଛ ଯେତେ ବଡ଼ ହେବ, ଆପଣମାନେ ସେତେ ଅଧିକ ମାତ୍ରାରେ ସେପେଟା ଗଛରୁ ପାଇପାରିବେ। ଆମ ଓଡ଼ିଶା କ୍ଲାଇମେଟ୍ରେ ଆଉ ଓଡ଼ିଶା ମାଟିରେ ଏହି ଗଛ ବହୁତ ବଢ଼ିଆ ବଢ଼ୁଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ଗଛର ଗ୍ରୋଥ୍ କେଉଁଭଳି ଭାବେ ରହିଛି ଆଉ ଗଛରେ କେତେ ଅଧିକ ମାତ୍ରାରେ ଫଳ ହୋଇଛି। ତ ସେପେଟା ଗଛରେ ମାତ୍ର ଗୋଟିଏ ପ୍ରକାର ରୋଗ ଦେଖାଯାଏ ଆଉ ଏହାର ଏଇଭଳି ପତ୍ର ବଙ୍କା ହୋଇଯାଇଥାଏ। ତ ଏଇଭଳି ପତ୍ରକୁ ସବୁ ଆପଣ ଛିଡ଼େଇ ଦେବେ, ଯାହାକି କେବଳ ବର୍ଷା ଦିନରେ ଦେଖାଯାଇଥାଏ। ଏହାଛଡ଼ା ଆପଣମାନେ ସେପେଟା ଗଛ ଥରେ ଲଗେଇଦେଲେ ଏହାର ଏତେ ଯତ୍ନ ନେବାକୁ ପଡ଼ିନଥାଏ। ମାତ୍ର ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ପାଣି ଦେବା ପାଇଁ ପଡ଼ିଥାଏ। ଏହି ସେପେଟା ଗଛଟି ମୁଁ ପ୍ରାୟ ଦେଢ଼ ବର୍ଷ ପୂର୍ବେ ଲଗେଇଥିଲି। ପାଖ ନର୍ସରୀରୁ ଏଇ ଗଛଟି ଆଣିଥିଲି ଆଉ ଏଇ ଗଛର ରେଟ୍ ମୋତେ ମାତ୍ର 150 ଟଙ୍କା ପଡ଼ିଥିଲା। ଆଉ ଏବେ ଦେଢ଼ ବର୍ଷ ପରେ ଆପଣମାନେ ଦେଖିପାରୁଥିବେ, ଗଛର ହାଇଟ୍ କେତେ ସୁନ୍ଦର ବଢ଼ିଛି ଆଉ ଗଛ କେତେ ଭଲ ଭାବରେ ବଢ଼ିଛି। ଆଉ ଏହି ଗଛରେ ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ଫୁଲ ହେବା ସହିତ ବହୁତ ସାରା ଫଳ ବି ମଧ୍ୟ ହୋଇଛି। ଫଳ ପାଚିବା ପୂର୍ବରୁ ଏହି ଗଛରେ ସବୁବେଳେ ଫୁଲ ପୂରି ରହୁଛି। ତାହେଲେ ଗଛରୁ ଆପଣମାନେ ଫଳ ତୋଳି ନଥିବେ, ଗଛରେ ପୁଣି ଥରେ ନୂଆ ଫଳ ଆସିଯାଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଗଛରେ ଭରି ଭରି ସେପେଟା ହୋଇଛି। ପ୍ରଥମ ଥର ଏହି ଗଛରେ ଏବେ ସେପେଟା ଫଳିଛି। ପୂର୍ବରୁ ଆମେ ଆପଣମାନଙ୍କୁ ଗୋଟିଏ ସେପେଟାର ଭିଡ଼ିଓ ନିଶ୍ଚିତ ଭାବରେ ଦେଖାଇଥିଲୁ। ଆପଣମାନେ ସେଥିରେ ଦେଖିଥିବେ କି ଅନ୍ୟ ଗଛ ଗୁଡ଼ିକରେ ବି ମଧ୍ୟ ସେପେଟା ଫଳିଥିଲା, ହେଲେ ଏହି ଗଛରେ ପ୍ରଥମ ଥର ପାଇଁ ସେପେଟା ହୋଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, କିଛି ସେପେଟା ପାଚିବା ପାଇଁ ଯାଉଥିଲା ବେଳେ କିଛି ସେପେଟା ନୂଆ ନୂଆ ଛୋଟ ଭାବରେ ରହିଛି ଆଉ ବହୁତ ସାରା ଫୁଲ ଏଇ ଗଛରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଜି ହେଉଛି ଜୁଲାଇ 20 ତାରିଖ। ତ 20 ତାରିଖରେ ଆମେ ଏଇ ସୁଟିଂଟି କରିଛୁ। ବର୍ଷକୁ ଆପଣମାନେ ଏହି ଗଛରୁ ଚାରିଥର ଫଳ ପାଇପାରିବେ। ଆପଣମାନେ ନିଜ ବାଡ଼ିରେ ଏହି ଗଛ ଲଗେଇ ଅଳ୍ପ ମାତ୍ରା ଯତ୍ନ ନେଲା ପରେ ଗଛରୁ ଢେର ସାରା ମାତ୍ରାରେ ଫଳ ପାଇପାରିବେ। ତ ଆପଣମାନଙ୍କୁ ଯଦି ଗଛ ଦରକାର, ତାହେଲେ ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।